ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଦକ୍ଷିଣ ପୂର୍ବ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ହେବ। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନାହିଁ। ଅନ୍ୟପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି।
ଘୂର୍ଣ୍ଣିବଳୟ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବସ୍ଥିତ ରହିଛି, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଉ ଏକ ଲଘୁଚାପ ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ଇଏ ଓଡ଼ିଶା ଉପରେ ଏହାର ପ୍ରଭାବ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ଆପଣ ଦେଖିବେ, ବର୍ତ୍ତମାନ ଯୋଉ ଆପଣଙ୍କର ଘୂର୍ଣ୍ଣିବଳୟ କ୍ଷେତ୍ର ଆଜି ଆପଣଙ୍କର ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି, ତାହା ଆଜି ଆପଣଙ୍କର ଘନୀଭୂତ ହୋଇ ଗୋଟେ ଲଘୁଚାପରେ ପରିଣତ ହେବା ପାଇଁ ପାଗ ଅନୁକୂଳ ରହିଛି ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଆସନ୍ତା କାଲି ସୁଦ୍ଧା କିମ୍ବା ପହରଦିନ ସୁଦ୍ଧା ଏହା ଆହୁରି ମଧ୍ୟ ଘନୀଭୂତ ହେବା ପାଇଁ ଆପଣଙ୍କର ଯେହେତୁ ପାଗ ଅନୁକୂଳ ରହୁଛି, ଆମେ କହିପାରିବା 26 ତାରିଖ ପାଖାପାଖି ଏହା ଅବପାତରେ ମଧ୍ୟ ପରିଣତ ହେଇପାରେ। ତେବେ ଇନିସିଆଲି ଫେଜରେ ଯଦି ଦେଖିବା, ସେଇ ସିଷ୍ଟମଟି ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ 26 ତାରିଖ ପରେ ସେଇ ସିଷ୍ଟମଟି ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ତା ଟିକେ ଆପଣଙ୍କର ସାମାନ୍ୟ ଦିଗ ପରିବର୍ତ୍ତନ କରିବା ସହିତ ପଶ୍ଚିମ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଯୋଉଟା କି ଆପଣ ଇନିସିଆଲି ଥିଲା ପଶ୍ଚିମ ଉତ୍ତର ପଶ୍ଚିମ, ସେଟା ଟିକେ ଦିଗ ପରିବର୍ତ୍ତନ କରି ଆପଣ ଉତ୍ତର ପଶ୍ଚିମ ଦିଗରେ ଗତି କରିବାରୁ ଟିକେ ଆମ ରିକର୍ଭ, ହାଲକା ରିକର୍ଭ କରିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆମର ଯୋଉ ସିଷ୍ଟମଟି ରହିଛି, ଆଶଙ୍କା ରହୁଛି କି ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶର କୌଣସି ଅଞ୍ଚଳକୁ ଆପଣଙ୍କ ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ବର୍ତ୍ତମାନଠୁ ମଧ୍ୟ ଆପଣଙ୍କର କହିବା ଟିକେ ଡାଉଟଫୁଲ ରହିବ କି କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ କରିବ କିମ୍ବା କେତେ ଇଣ୍ଟେନ୍ସିଟିରେ କ୍ରସ୍ କରିବ। କିନ୍ତୁ ଆମକୁ ଯାହା ଜଣାପଡୁଛି କି ଅବପାତ ତ ନିଶ୍ଚିନ୍ତ ହବ 26 ତାରିଖରେ ଏବଂ ତା ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଟିକେ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ପାଖାପାଖି ରହିଛି ଏବଂ ଆମେ ଯଦି ଦେଖିବା ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ଯେହେତୁ ଆପଣ ଯଦି ଦେଖିବେ 24, ଆଜି 24 ଏବଂ 28 ତାରିଖରେ ଯୋଉ ସମସ୍ତ ମଡେଲ ଦେଖାଉଛନ୍ତି, ଆପଣଙ୍କର ପାଖାପାଖି 4ରୁ 5 ଦିନ ସେ ସମୁଦ୍ର ଭିତରେ ରହୁଛି, ଯାହା ପ୍ରଭାବରେ ତାକୁ ଆହୁରି ଟିକେ ବଳ ମିଳିପାରେ। ଆମେ ଯୋଉଟା କହୁଛେ ତାକୁ ଇଣ୍ଟେନ୍ସିଫିକେସନ କରିବାକୁ ସମୟ ଅଛି। ତେବେ କେତେ ଘନୀଭୂତ ହେବା ଯେତେବେଳେ ଲୋ ପ୍ରେସର ଫର୍ମେସନ ହବ କିମ୍ବା ଆପଣଙ୍କର ଆସନ୍ତା କାଲି ସୁଦ୍ଧା ହିଁ ଜଣା ପଡିଯିବ କି କେତେ ଇଣ୍ଟେନ୍ସିଫିକେସନ ହବ ଏବଂ କେଉଁ କେଉଁ ଆଡ଼ିକି ତାର ଦିଗ ରହିବ ବୋଲି।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।